ରାଜ୍ୟରେ ଶିଶୁ ସୁରକ୍ଷା ପାଇଁ ସରକାର ଅନେକ ଯୋଜନା ସାଙ୍ଗକୁ ବହୁ କାର୍ଯ୍ୟକ୍ରମ କରୁଛନ୍ତି। ହେଲେ ଶିଶୁଙ୍କୁ ସୁରକ୍ଷା ବଦଳରେ ଦିଆଯାଉଛି ନିର୍ଯ୍ୟାତନା। ଏଭଳି ଅଭିଯୋଗ ଆସିଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବାଲେଶ୍ୱର ଜିଲ୍ଲାରୁ। ଦୁଇ ଅନ୍ତେବାସୀଙ୍କୁ କନ୍ୟାଶ୍ରମ ସମ୍ପାଦିକା ମାଡ଼ ମାରିବା ସହ ଖାଇବାକୁ ଦେଇନଥିଲେ। ନିର୍ଯ୍ୟାତନା ଅସହ୍ୟ ହେବାରୁ ବାଧ୍ୟ ହୋଇ କନ୍ୟାଶ୍ରମ ପାଚେରୀ ଡେଇଁ ଦୁଇ ଜଣ ଅନ୍ତେବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ପାଇଁ ପହଞ୍ଚିଥିଲେ। ଏହି ଘଟଣାରେ ବାଲେଶ୍ୱର ଚାଇଲ୍ଡ ଲାଇନ୍ର 3 ଜଣିଆ ଟିମ୍ କନ୍ୟାଶ୍ରମରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ 2016 ମସିହାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ଗ୍ରାମ ପଞ୍ଚାୟତ ଭାସ୍କରପୁର ଗାଁର ଜନୈକା ନାବାଳିକା 11 ବର୍ଷର ହୋଇଥିବା ବେଳେ ତାଙ୍କର ବାପାଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଏଭଳି ପରିସ୍ଥିତିରେ ତାଙ୍କ ମା ମଧ୍ୟ ମାନସିକ ଭାରସାମ୍ୟ ହରାଇ ବସିବାରୁ ନାବାଳିକା ଜଣକ ଖଇରା ବ୍ଲକ ସାରଡାଙ୍ଗ ଗାଁରେ ନିଜ ଅଜାଙ୍କ ଘରେ ରହୁଥିଲେ। ତେବେ ତାଙ୍କ ଅଜାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଚାଇଲ୍ଡ ଲାଇନ୍ର ସହାୟତା ନେଇଥିଲେ। ପରେ ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ଖଇରା କର୍ତ୍ତୃପକ୍ଷ ନାବାଳିକାଙ୍କୁ ନେଇ ବାଲେଶ୍ୱର ଶିଶୁ ମଙ୍ଗଳ କାର୍ଯ୍ୟାଳୟରେ ହାଜର କରିଥିଲେ। ଶିଶୁ ମଙ୍ଗଳ କାର୍ଯ୍ୟାଳୟର ନିର୍ଦ୍ଦେଶକ୍ରମେ ଏହି ଅସହାୟ ନାବାଳିକାଙ୍କୁ ସୋରସ୍ଥିତ ଗାନ୍ଧୀ ସେବା ସଂଘ ପୁରବାଇ କନ୍ୟାଶ୍ରମରେ ରଖାଯାଇଥିଲା। ସେଠାରେ ସେ ଦୀର୍ଘ 5 ବର୍ଷ ରହିଥିଲେ। ହେଲେ ଗତ 6 ତାରିଖ ଭୋର ସମୟରେ ସେହି ନାବାଳିକା ଏବଂ ଜଣେ ଅନ୍ତେବାସୀ ଯୁବତୀ ସେଠାରୁ ଲୁଚି କନ୍ୟାଶ୍ରମ ପାଚେରୀକୁ ଡେଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି କନ୍ୟାଶ୍ରମରେ ଅକଥନୀୟ ନିର୍ଯ୍ୟାତନା ହେଉଥିବା ଅଭିଯୋଗ କରିଥିଲେ। ଅନ୍ୟପଟେ କନ୍ୟାଶ୍ରମ କର୍ତ୍ତୃପକ୍ଷ ମଧ୍ୟ ଉଭୟ ଅନ୍ତେବାସୀଙ୍କୁ ପିଛା କରି ବାଲେଶ୍ୱରରେ ପହଞ୍ଚିଥିଲେ। ପରେ ଉଭୟ ଅନ୍ତେବାସୀଙ୍କ ବିଷୟରେ ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ତାଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଉଭୟଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। କନ୍ୟାଶ୍ରମର ସମ୍ପାଦିକା ସୁମତି ମହାନ୍ତି ତାଙ୍କୁ ଖାଇବାକୁ ନଦେବା ସହ ମାଡ଼ ମାରୁଥିବା ଏବଂ ଅସହ୍ୟ ନିର୍ଯ୍ୟାତନା ଦେଉଥିବା ନେଇ ନାବାଳିକା ଜଣକ ଅଭିଯୋଗ ଆଣିଥିଲେ। ପରେ ଶିଶୁ ମଙ୍ଗଳ କମିଟି ସେହି ଦୁଇ ଜଣଙ୍କୁ ଅନ୍ୟ ଏକ ସେବାଶ୍ରମରେ ରଖିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବାଲେଶ୍ୱର ଚାଇଲ୍ଡ ଲାଇନ୍ର ଖଇରା ସବସେଣ୍ଟରର ଟିମ୍ ଲିଡର ତପସ୍ୱିନୀ ରାଉତଙ୍କ ସହ 3 ଜଣିଆ ଟିମ୍ ପଞ୍ଚାନନ ତ୍ରିପାଠୀ, ଜ୍ୟୋତିପ୍ରକାଶ କର ଏନେଇ ପୁରବାଇ କନ୍ୟାଶ୍ରମରେ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି।
ଗୋଟେ ଛୋଟ ପିଲା ଯେ ସେ କାନ୍ଦି କହୁଛି ତାକୁ ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ ଏବଂ ତାଙ୍କ ସେକ୍ରେଟାରୀ ମାରୁଛନ୍ତି। ଆମେ ପରେ ଖବର ପାଇଥିଲୁ ସେ ପିଲାଟି 2016 ମସିହାରେ ଆମେ ସେ ପିଲାକୁ ଆଣିକି ବାଲେଶ୍ୱର CWCରେ ପ୍ରଡ୍ୟୁସ୍ କରିଥିଲୁ, କାରଣ ତାର ବାପା ମରିଯାଇଥିଲେ ଏବଂ ମା ତାର ପାଗଳ ଥିଲେ। ଡାଇରେକ୍ଟର ମଦନମୋହନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ତପସ୍ୱିନୀ ରାଉତ, ଜ୍ୟୋତିପ୍ରକାଶ କର ମୁଁ ଆସି ଏଠି ପହଞ୍ଚିଥିଲୁ ଏବଂ ପଚାରି ବୁଝିଥିଲୁ ପିଲାଟି କାହିଁକି ଆଶ୍ରମରୁ ପଳେଇଛି ଏବଂ ଏଇ ଯେଉଁ ପିଲାଟି ଯାହା ବି ଅଭିଯୋଗ ଆଣିଛି ତ ଏଇଟା କେତେ ସତ। ତା ବିଷୟରେ ପଚାରିଲା ପରେ ସେମାନେ କହିଥିଲେ କି ପିଲା ବର୍ତ୍ତମାନ ପାଇଁ ଘରୁ ଲୁଚିକି ମାନେ ଆଶ୍ରମରୁ ଲୁଚିକି ପଳେଇଛି, ବର୍ତ୍ତମାନ ପିଲାଟି ବାଲେଶ୍ୱର ଶିଶୁ ମଙ୍ଗଳ କମିଟିରେ ଅଛି। ସେ ବିଷୟରେ ତ ଆମେ ପିଲା ପାଖରେ ପହଞ୍ଚିଲେ ଜଣାପଡ଼ିବ। ତାପରେ ଆମର ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁ ଅଛନ୍ତି CWC ଆଉ DCPO, ତ ପିଲା ତାଙ୍କ ପାଖରେ ଅଛି, ସେମାନେ ତଦନ୍ତ କଲେ ଜଣାପଡ଼ିବ ପିଲାଟି କାହିଁକି ଲୁଚି ଯାଇଥିଲା।
ଏ ବାବଦରେ କନ୍ୟାଶ୍ରମ ସମ୍ପାଦିକା ସୁମତି ମହାନ୍ତିଙ୍କୁ ପଚାରିବାରୁ ତାଙ୍କୁ ଶିଶୁ ମଙ୍ଗଳ କମିଟି ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିବା ବେଳେ ସେ ଅନ୍ତେବାସିନୀଙ୍କୁ ମାଡ଼ ମାରିଥିବା ଏବଂ ନିର୍ଯ୍ୟାତନା ଘଟଣାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସୁରକ୍ଷା ଦାୟିତ୍ୱ ଠିକ୍ ଥିବା କହିବା ସହ କେଉଁ କାରଣରୁ ପିଲା ଲୁଚି ପଳାଇଲେ ତାହା ଜଣାପଡ଼ିନଥିବା ବେଳେ ବିଭାଗୀୟ ତଦନ୍ତ କଲେ ସବୁ ଜଣାପଡ଼ିବ ବୋଲି ସେ ପ୍ରକାଶ କରିଛନ୍ତି।
6 ତାରିଖ ଦିନ ଭୋରୁ ପିଲାମାନେ ତ ଲୁଚିକି ଚାଲି ଯାଇଛନ୍ତି, କିନ୍ତୁ ସେଥିପାଇଁ ସେ କ'ଣ ପାଇଁ ଗଲେ ସେ ବିଷୟରେ ସେମିତି କିଛି ସିଚୁଏସନ୍ ହେଇନାହିଁ। ସଦେବଖୁଣ୍ଟା ଥାନାରେ ପିଲା ଥିଲେ, ତାପରେ CWCରେ ପ୍ରଡ୍ୟୁସ୍ ହେଇଛି। ଏ ସମ୍ବନ୍ଧରେ ଆମକୁ ବି ଉପରୁ ଆସିଛି ତଦନ୍ତ ପାଇଁ, ଆମକୁ ସୋକଜ୍ ମାଗିଛନ୍ତି, ଏ ପାଇଁ ତଦନ୍ତ କରାଯିବ। ଆଉ ପିଲା ଗଲେ ବୋଲି ଆମେ ଜାଣିବାରୁ ତ ଦୌଡ଼ିଲୁ ଖୋଜିବା ପାଇଁ, କିଛି ସୁରକ୍ଷା ବ୍ୟବସ୍ଥା କିଛି ଥିଲା ନାହିଁ। ଯେତେବେଳେ ଗଲେ ପିଲା ଲାଇନ୍ ଚାଲି ଯାଇଥିଲା ଭୋରୁ ଭୋର, ସେ ଅନ୍ଧାରେ ସେମାନେ ଯାଇଛନ୍ତି।
ଅନ୍ୟପଟେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଭାଗୀରଥୀ ବାରିକଙ୍କୁ ପଚାରିବାରୁ ସେଠାରେ କୌଣସି ଏକ ଘଟଣା ପାଇଁ ଅନ୍ତେବାସୀ ଲୁଚି ପଳାଇ ଆସିଥାଇ ପାରନ୍ତି ବୋଲି ପ୍ରକାଶ କରିଛନ୍ତି। ସେହିଭଳି ଜିଲ୍ଲା ସୁରକ୍ଷା ୟୁନିଟ୍ର ମୁଖ୍ୟ ଯୁବକ ମାଝୀ କହିଛନ୍ତି, ମୁଁ ଛୁଟିରେ ଅଛି, ଘଟଣା ବାବଦରେ ସୂଚନା ପାଇଛି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର କେବେ ତଦନ୍ତ କରାଯାଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।